ବଡ଼ ଖବର ଆସୁଛି, ହଜେଇଦେଲେ_ଶ୍ରୀମନ୍ଦିରର ଫାଇଲ। ଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇଲ ହଜେଇ ଦେଇଛି। ଆଇନ ବିଭାଗ ଏ ଫାଇଲ କୁଆଡେ ହଜେଇ ଦେଇଛି। ଜେଟିଏର ଦୁଇଟି ଫାଇଲ ପାଉନି ରାଜ୍ୟ ଆଇନ ବିଭାଗ। ହଜି ଯାଇଥିବା ଫାଇଲକୁ ଖୋଜିବାକୁ ବିଭାଗ ପକ୍ଷରୁ ଚିଠି ହୋଇଛି। ହାଇକୋର୍ଟରେ ଜବାବ ଦାଖଲ କରିବାକୁ ଥିବାରୁ ଅକଳରେ ଏବେ ବିଭାଗ ପଡ଼ିଛି। ହଜିଯାଇଥିବା ଫାଇଲ ପାଉନଥିବାରୁ ଅକଳରେ ପଡ଼ିଛି ବିଭାଗ। ଆଇନ ବିଭାଗର ସବୁ ସେକ୍ସନକୁ ବିଭାଗୀୟ ସଚିବ ଚିଠି କରିଛନ୍ତି। ହଜିଯାଇଥିବା ଫାଇଲକୁ ଖୋଜିବାକୁ ସଚିବ ଚିଠି କରିଛନ୍ତି। ଅଗ୍ରାଧିକାର ଭିତ୍ତିରେ ନିଜର ସେକ୍ସନରେ ଫାଇଲ ଖୋଜିବାକୁ ଚିଠି ହୋଇଛି। ଯଦି ଫାଇଲ ନ ମିଳେ ତେବେ ତୁରନ୍ତ ଜଣାଇବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ବିଡ଼ମ୍ବନାର ଏ ଖବର ଯାହା ସାମ୍ନାକୁ ଆସୁଛି, ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିରର ଗୋଟେ ଫାଇଲ ହଜିଯାଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନର ଏ ଫାଇଲକୁ ଆଇନ ବିଭାଗ ହଜେଇ ଦେଇଛି। ଜେଟିଏର ଦୁଇଟି ଫାଇଲ ରାଜ୍ୟ ଆଇନ ବିଭାଗ ଆଉ ପାଉ ହିଁ ନାହିଁ। ହଜିଯାଇଥିବା ଫାଇଲକୁ ଖୋଜିବାକୁ ବିଭାଗ ପକ୍ଷରୁ ଚିଠି ହେଇଛି। ଅଧିକ ସୂଚନା ନେବା, ତାଜା ଅପଡେଟ୍ ନେବା, ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, କେତେବେଳେ ରତ୍ନଭଣ୍ଡାରର ଚାବି ହଜିଯାଉଛି, ଏଠି ଫାଇଲ ବି ହଜିଯାଉଛି। ଶ୍ରୀମନ୍ଦିର ସହିତ ଏମିତି କଣ ହେଇଛି ବା ଶ୍ରୀମନ୍ଦିରକୁ ଏତେ ଗୁରୁତ୍ୱର ସହିତ କେହି ନଉନାହାନ୍ତି ନା କଣ, କଣ ବୁଝା ପଡୁନି। ଫାଇଲ କେମିତି ହଜିଯାଉଛି ଏବଂ ବିଭାଗ ହଜେଇ ଦଉଛି, ଯାହାକୁ ନେଇ ଚିଠି ବି ହଉଛି ସଚିବଙ୍କ ତରଫରୁ। ବଡ ବିଡମ୍ବନାର କଥା, କଣ ଏ ଖବର?
ନିଶ୍ଚିତ ଦେଖନ୍ତୁ, ବଡ ବିଡମ୍ବନାର କଥା ହଉଛି ଯେ ଆଇନ ବିଭାଗରୁ ଫାଇଲ ଗାୟବ ହେଇଯାଉଛି, ଅର୍ଥାତ୍ ହଟି ଯାଉଛି ଫାଇଲ, ଯୋଉଥିପାଇଁ ଆଜି ସେକ୍ସନ ସବୁ ଅଲ୍ ସେକ୍ସନକୁ ଆଇନ ବିଭାଗର ଡେପୁଟି ସେକ୍ରେଟାରୀ ଚିଠି ଲେଖିଛନ୍ତି ଏବଂ କହିଛନ୍ତି ଯେ ସେସବୁ ଫାଇଲ ଖୋଜିବା ପାଇଁ ତାଙ୍କୁ କୁହାଯାଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନର ଫାଇଲ ଦୁଇଟି ଫାଇଲ ପାଉନି ଆଇନ ବିଭାଗ, ଫାଇଲ ପାଉନି ଏବଂ ଜେଟିଏ ସେକ୍ସନରୁ ସେ ଫାଇଲ ଗାୟବ ହେଇଛି। ସେଥିପାଇଁ କୁହାଯାଇଛି ଯେ ଦୁଇଟି ଫାଇଲ ଯଦି କାହା ପାଖରେ ବି ଅଛି, ସେକ୍ସନରେ ଯଦି କୋଉଠି ବି ରହିଯାଇଛି, ତାହେଲେ ସେ ସବୁ ଫାଇଲକୁ ଆଣିକି ଜେଟିଏ ସେକ୍ସନରେ ଦେବା ପାଇଁ କୁହାଯାଇଛି। ଏବଂ ଯେହେତୁ ହାଇକୋର୍ଟରେ ମାମଲାର ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଦେବାର ଅଛି, ସେଥିପାଇଁ ଏଭଳିଆ ଫାଇଲକୁ ଖୋଜୁଛି ଆଇନ ବିଭାଗ ଏବଂ କୋଉ ସେକ୍ସନରେ ଫାଇଲ ରହିଯାଇଛି ତାକୁ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି। ଏବଂ ସେଥିପାଇଁ ତାକୁ ପ୍ରାୟୋରିଟି ବେସିସରେ ସବୁ ସେକ୍ସନରେ ଯଦି ସେ ଫାଇଲ ଅଛି ତାହେଲେ ତାକୁ ଖୋଜିକି ଆଣିକି ଜେଟିଏ ସେକ୍ସନରେ ଦେବା ପାଇଁ କୁହାଯାଇଛି।
କିଛି ଜଣା ପଡିଲାଣି ହରିହର ଯେ ଏଇ ଯୋଉ ଜେଟି ଟେମ୍ପଲ ଆଡମିନିଷ୍ଟ୍ରେସନର ଏଇ କୋଉ ବିଭାଗର ଫାଇଲ ବା କଣ ସେଥିରେ ମେଣ୍ଟେନ କରାଯାଇଥିଲା, ସେ ଫାଇଲରେ କଣ ମେନସନ ଥିଲା, ବହୁତ ଗୁଡେ ଜରୁରୀ ଜିନିଷ ଥିଲା କି କଣ ଥିଲା ସେଥିରେ କି ଜଣା ପଡୁଛି?
ଦେଖନ୍ତୁ, ଆଇନ ବିଭାଗ ପକ୍ଷରୁ ଯୋଉ ସୂଚନା ମିଳିଛି ସେଠି ଦେଖିବେ ଯୋଉ ପୁରୀ ମନ୍ଦିରର ଯେମିତି ଯୋଉ ମ୍ୟାନେଜିଂ କମିଟି ବୈଠକ ହୁଏ, ସେ ବୈଠକରେ ଯୋଉ ରିପୋର୍ଟ ସବୁ ଆସେ, ସେଇ ରିପୋର୍ଟ ସମ୍ପର୍କିତ ଏ ଫାଇଲ ରହିଛି ଏବଂ ଯାହାକୁ କି ହାଇକୋର୍ଟରେ ଦେବାକୁ ପଡିବ, ହାଇକୋର୍ଟରେ ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ ପଡିବ। ଏବଂ ତାହା 2014 ମସିହାର, ଅର୍ଥାତ୍ 2014 ମସିହାରେ ଯୋଉ ମ୍ୟାନେଜିଂ କମିଟି ବୈଠକ ହେଇଥିଲା, ସେ ବୈଠକର ଏକ ରିପୋର୍ଟ ଫାଇଲ ଆକାରରେ ଥିଲା, ଲ ବିଭାଗରେ ଥିଲା। ଏବଂ ଯେହେତୁ ହାଇକୋର୍ଟରେ ବର୍ତ୍ତମାନ କମ୍ପ୍ଲାଏନ୍ସ ରିପୋର୍ଟ ସେଇ ସମ୍ପର୍କିତ ଦେବାର ଅଛି, ତ ସେଇଥିପାଇଁ ଏଇ ଫାଇଲକୁ ଖୋଜିବା ଆରମ୍ଭ କରାଯାଇଛି। ଯେତେବେଳେ ଫାଇଲ ଦାଖଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଫାଇଲ ଖୋଜାଗଲା, ଫାଇଲ କିନ୍ତୁ ମିଳିଲା ନାହିଁ। ଦୁଇଟି ଫାଇଲ ଯେହେତୁ ମିଳିଲା ନାହିଁ, ଜେଟିଏ ଅର୍ଥାତ୍ ଯୋଉ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଦୁଇଟି ଫାଇଲ ମିଳିଲା ନାହିଁ, ସେଥିପାଇଁ ଡେପୁଟି ସେକ୍ରେଟାରୀ ସବୁ ସେକ୍ସନକୁ ଚିଠି ଲେଖିଲେ ଯେ କାଳେ କୋଉ ସେକ୍ସନରେ ରହିଯାଇଛି କି ଫାଇଲ, ଯେହେତୁ ଜେଟିଏ ସେକ୍ସନରେ ଏ ଫାଇଲ ମିଳୁନାହିଁ। ଆଇନ ବିଭାଗରେ ଗୋଟେ ଜେଟିଏ ସେକ୍ସନ ଅଛି, ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଗୋଟେ ସେକ୍ସନ ଅଛି ଏବଂ ସେଥିରେ ସବୁ ଯାହା ପୁରୀ ମନ୍ଦିରର ଯୋଉ ବିଭିନ୍ନ ଯୋଉ ଫାଇଲ ଗୁଡିକ ସେଇ ସେକ୍ସନରେ ହିଁ ରହିଥାଏ, ଅର୍ଥାତ୍ ସେଇଥିପାଇଁ ସେଇ ସେକ୍ସନରୁ ହିଁ।
ଆଇନ ବିଭାଗ ଯୋଉ ଚିଠି ଲେଖିଛି ହରିହର, ଏଥିରେ ଦିଟା ଯୋଉ ଚିଠି ନମ୍ବର ବି ପଡିଛି, ଜେଟିଏର ଫାଇଲ ନମ୍ବର ଗୋଟେ 2006ରେ ମେନସନ ହେଇଛି, ଗୋଟେ 2014ରେ ମେନସନ ହେଇଛି, ଅର୍ଥାତ୍ ଦିଟା ଭିନ୍ନ ଭିନ୍ନ ଫାଇଲ ଏବଂ ଦିଟା ଭିନ୍ନ ଭିନ୍ନ ବର୍ଷର ଇଏ ଫାଇଲ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ 2006ର, ଗୋଟେ 2014ର, ଏମିତି ଦୁଇଟି ଫାଇଲ ବର୍ତ୍ତମାନ ଆଇନ ବିଭାଗ ପାଉନାହିଁ ଏବଂ ଜେଟିଏ ସେକ୍ସନରେ ସେଇ ଫାଇଲ ରହିବା କଥା, ସେଇଠି ମଧ୍ୟ ତାକୁ ମିଳୁନାହିଁ। ସେଥିପାଇଁ କାଳେ ଅନ୍ୟ ସେକ୍ସନରେ ରହିଯାଇଛି କି, ଜେଟିଏ ସେକ୍ସନରେ ଯୋଉ ଫାଇଲ ରହିବା କଥା ସେ ଫାଇଲ ଅଲଗା କୋଉ ସେକ୍ସନରେ ରହିଯାଇଛି କି, ଏଭଳିଆ କିଛି ଆଶଙ୍କା କରିକି ଡେପୁଟି ସେକ୍ରେଟାରୀ ଲ ଡିପାର୍ଟମେଣ୍ଟର ସବୁ ସେକ୍ସନକୁ ଚିଠି ଲେଖିଛନ୍ତି ଏବଂ ସମସ୍ତେ ଖୋଜିକି ସେମାନେ ରିପୋର୍ଟ ଦେବେ। ଯଦି ସେମାନେ ପାଇବେ ଫାଇଲ, ତାହେଲେ ଜେଟିଏ ସେକ୍ସନରେ ତାକୁ ଦାଖଲ କରିବେ, ଯାହାଦ୍ୱାରା କି ହାଇକୋର୍ଟରେ ଯେତେବେଳେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରାଯିବ ସେତେବେଳେ ଏଇ ଫାଇଲର ଆବଶ୍ୟକତା ପଡୁଛି। ଏବଂ ଆପଣ ଜାଣିଥିବେ ଯେ ଯୋଉ ମ୍ୟାନେଜିଂ କମିଟିର ବିଭିନ୍ନ ପ୍ରକାର ବିବରଣୀ ବିଭିନ୍ନ ସମୟରେ ଆସେ, ତାକୁ ଫାଇଲ ଆକାରରେ ଲ ଡିପାର୍ଟମେଣ୍ଟ।
ନିଶ୍ଚୟ ଏବେ ଆବଶ୍ୟକ ପଡ଼ିଲା ତ ଖୋଜା ପଡ଼ିଛି, ଯେହେତୁ ହାଇକୋର୍ଟରେ ଦାଖଲ କରିବା ପାଇଁ ପଡ଼ିବ ବା ହାଇକୋର୍ଟରେ ଦାଖଲ କରିବା ପାଇଁ ପଡୁଥିବା ଡକୁମେଣ୍ଟରେ ଏହାର ଆବଶ୍ୟକତା ପଡ଼ିବ, ତାକୁ ନେଇ ଏବେ ଖୋଜା ଚାଲିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଆଇନ ବିଭାଗ ଯାହାର ଦାୟିତ୍ୱ ହିଁ ଆକୁ ସଂରକ୍ଷିତ କରି ରଖିବା, କାରଣ ଏ ବହୁତ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ ହଜି କେମିତି ଯାଉଛି ତାକୁ ନେଇ ତମାମ ପ୍ରଶ୍ନ ଏବେ ଉଠୁଛି। ବହୁତ ବହୁତ ଧନ୍ୟବାଦ ହରିହର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।